ବେଟି ପଢ଼ାଓ ବେଟି ଜଲାଓ।
ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ।
ଓଡ଼ିଶାରେ ବିଜେପି ସରକାର ମା ଭଉଣୀମାନଙ୍କ ପାଇଁ ଅଭିଶାପ ପାଲଟିଛି ଏବଂ ବିଜେପି ଯେଉଁ ନାରା ଦୀର୍ଘ ଦିନ ହବ ଦେଇ ଆସୁଥିଲା, ସିଏ ଏବେ ବେଟି ପଢ଼ାଓ ବେଟି ଜଲାଓ ଏଇ ନାରାରେ ବିଜେପି ସରକାର ଓଡ଼ିଶାକୁ ଶାସନ କରୁଛନ୍ତି। ଏବଂ ଯେତେବେଳେ ସରକାର କୌଣସି ନିଷ୍ପତ୍ତି ନେବାରେ ଦୁର୍ବଳ ହେଇଯାଆନ୍ତି, ସେତେବେଳେ ଅପରାଧୀମାନେ ବଳବାନ ହେଇଯାଆନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆସିଲା ଦିନଠୁ ଶାସନକୁ ବିଜେପି ସରକାର ଅପରାଧୀଙ୍କ ଉପରେ କୌଣସି କଠୋର ପଦକ୍ଷେପ ନେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଗୋଟେ ପରେ ଗୋଟେ ଘଟଣା, ଆଉ ବିଶେଷ ଭାବରେ ମହିଳାଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ସେଥିରେ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଛି ଝିଅମାନଙ୍କୁ ଜାଳି ଦେବାର। ଆଉ ଏ ପୁରା ଘଟଣାବଳୀରେ ମାସେ ଭିତରେ ଯୋଡ଼ିଏ ଘଟଣା, ଏଫ୍ଏମ୍ କଲେଜର ସୌମ୍ୟାଶ୍ରୀ ଏବଂ ବଳଙ୍ଗାର ପୀଡ଼ିତା ଛାତ୍ରୀ, ଦୁଇ ଜଣଙ୍କୁ ଗୋଟେ ଚିତ୍ରଣ କରାହେଉଛି ଯେ ଇଏ ହେଉଛି ଗୋଟେ ଆତ୍ମହତ୍ୟା, କିନ୍ତୁ ସିଧାସଳଖ ଯିଏ ବି ଦେଖିବ ୟାକୁ ଆତ୍ମହତ୍ୟା ନୁହଁ, ହତ୍ୟା ବୋଲି କହିବ। ଯେଉଁଭଳି ଭାବରେ ତାଙ୍କୁ ଏଇ ପରିସ୍ଥିତିରେ ପକାଗଲା ଏବଂ ଦୁଇଟି ଯାକ ଘଟଣାରେ ସିଧାସଳଖ ଯେଉଁ ପ୍ୟାଟର୍ନ ଦେଖାଯାଉଛି, ରାଜ୍ୟ ସରକାରଙ୍କ ଭୂମିକା, ପୋଲିସର ଭୂମିକା, ବିଜେପି ନେତାମାନଙ୍କର ଭୂମିକା, ୟା ଉପରେ ମୁଁ ଟିକେ ଆପଣମାନଙ୍କର ଦୃଷ୍ଟିପାତ କରିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ କୋଉଭଳି ଭାବରେ ଓଡ଼ିଶାରେ ଗୋଟେ ନାରୀ ହନ୍ତା ସରକାର ଚାଲିଛି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସବୁଠୁ ଶକ୍ତିଶାଳୀ ଏବଂ ସେଇଥିପାଇଁକି ଏ ବିଜେପି ସରକାର ହାତରୁ ଶକ୍ତି ଛଡ଼େଇ ନେଇ ପୁଣି ଆଉଥରେ ସାଧାରଣ ଜନତା ତାଙ୍କ ହାତରେ ଶକ୍ତି ରଖିବାର ଆବଶ୍ୟକତା ରହିଛି ବୋଲି ଏ କଥା ମୋତେ ଆଜି ବାଧ୍ୟ ହେଇକି ଆପଣଙ୍କ ଆଗରେ କହିବାକୁ ପଡ଼ୁଛି ଯେ ଦୁଇଟି ଯାକ ଘଟଣାରେ ଏଫ୍ଏମ୍ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ ଆଣିଲା ତାର ଏଚ୍ଓଡି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ ତା ପରବର୍ତ୍ତୀ କାଳରେ କିଛି ଆକ୍ସନ୍ ନ ହେବାରୁ ସିଏ ପୋଲିସ ପାଖକୁ ଗଲା, ସିଏ ସ୍ଥାନୀୟ ବିଧାୟକ ମାନସ ଦତ୍ତ ପାଖକୁ ଗଲା, ସିଏ ସ୍ଥାନୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗଲା। ତିନି ଜଣ ଯାକ ତା କଥା ଶୁଣିଲେ ନାହିଁ। ତିନି ଜଣ ଯାକ ହେଉଛନ୍ତି ଶାସନର ବ୍ୟବସ୍ଥା, ଝିଅମାନଙ୍କର ମର୍ଯ୍ୟାଦା ସୁରକ୍ଷା ରକ୍ଷା କରିବାର ବ୍ୟବସ୍ଥା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କାହିଁକି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ସେ ଘଟଣାକୁ ମାସେ ଉପରେ ଘଟିଗଲାଣି, ଏବେ ଯାକେ ଯେଉଁ ପୋଲିସ ତାର ଏଫଆଇଆର ରଖୁନଥିଲେ ସେଇ ପୋଲିସ ଏବେ ବି ଏସ୍ପି ଅଛନ୍ତି, ସେଇ ଆଡିସନାଲ ଏସ୍ପି ସେଇ ବ୍ୟକ୍ତି ଆଜି ବି ଅଛନ୍ତି।
25 ଜୁଲାଇ ଶୁକ୍ରବାର ଦିନ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ସମ୍ପର୍କୀୟ ଓ ସାଙ୍ଗଙ୍କ ବୟାନ ରେକର୍ଡ କରାଗଲା। ଦିଲ୍ଲୀରେ ଏମ୍ସରେ ପୀଡ଼ିତାଙ୍କ ବୟାନ ପୁନର୍ବାର ରେକର୍ଡ କରାଗଲା ଏବଂ 30 ତାରିଖରେ ମଧ୍ୟ ପୀଡ଼ିତାଙ୍କ ବୟାନ ଚତୁର୍ଥ ଥର ରେକର୍ଡ କରାଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୀଡ଼ିତା ସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭ୍ କରୁଥିଲା ବୋଲି ସାମାଜିକ ଗଣମାଧ୍ୟମଠୁ ନେଇ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିଛି, ଆମ ପାଖରେ ମଧ୍ୟ ଖବର ପହଞ୍ଚିଛି। ଏବଂ ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ୍ ଏମିତି କ'ଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ତାଙ୍କର ଦେହାନ୍ତ ହେଲା ନା ତାଙ୍କୁ ହତ୍ୟା କରାଗଲା, ତା ତ ଏକ ବିତର୍କର ବିଷୟ, ତା ମଧ୍ୟ ତଦନ୍ତ ସାପେକ୍ଷ। ମୂଳ କଥା ହେଉଛି ଯେ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଅନୁମତି ଚାହିଁଲା, ସେତେବେଳେ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେ ପୀଡ଼ିତା ଯେପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ ବା ବୟାନ ଦେବା ପାଇଁ ଠିକ୍ ହେଇନାହିଁ, ତାର ମାନସିକ ଶାରୀରିକ ଦୃଷ୍ଟିରୁ ଠିକ୍ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦେଇପାରିବେ ନାହିଁ ବୟାନ। ଅର୍ଥାତ୍ ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପୀଡ଼ିତାଙ୍କର ଅବସ୍ଥା ଇମ୍ପ୍ରୁଭ୍ କରୁଥିଲା। ଏବଂ ଅନ୍ୟପଟେ ଦେଖାଗଲା ଯେ 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଇମ୍ପ୍ରୁଭ୍ ହେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ମଧ୍ୟ ଏମ୍ସରେ ଯାଇକି ଭେଟିଛନ୍ତି, ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତାର ପରିବାର ବର୍ଗ ସହିତ କଥା ହେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେ ତାଙ୍କର ଦେହାନ୍ତ ହେଇଗଲା? ପୀଡ଼ିତା କହିବା ଅନୁସାରେ ଯେ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ କିରୋସିନ ଥିବା ବୋତଲକୁ ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ 3 ଜଣ ଦୁର୍ବୃତ୍ତକୁ କାହିଁକି ଧରାଯାଇ ପାରିଲା ନାହିଁ? 15 ଦିନ ବିତିଗଲା, 2 ସପ୍ତାହ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ତ ଧରିବାରେ ବିଫଳ ହେଇଛି ସରକାର। ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯେତେବେଳେ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯେଉଁ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯେଉଁ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କେଉଁଠି ନା କେଉଁଠି ଜଣାପଡ଼ୁଛି। ଏବଂ ତାର ପରିବାର ବର୍ଗ ଏବଂ ଯେଉଁ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, 3 ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟରମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସର ଡକ୍ଟରଙ୍କର ବୟାନ ଏବଂ ଆପଣଙ୍କର ପୋଲିସର ବୟାନ ସହିତ କୌଣସି ତାଳମେଳ ରହୁନାହିଁ ଏବଂ କେଉଁଠି ନା କେଉଁଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
ପୀଡ଼ିତାର ବାପା, ତାର ଦାଦା ଏବଂ ଅନ୍ୟମାନେ ସମସ୍ତେ କହୁଛନ୍ତି ଯେ ଯେଉଁଭଳି ଭାବେ ରାଜ୍ୟ ସରକାର ସହଯୋଗ, ସହାନୁଭୂତି ଓ ଚିକିତ୍ସା କରିଛନ୍ତି, ସେଥିରେ ସେମାନେ ଖୁସି, ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଠିକ୍ ଅଛି, ଏଭଳି ଘଟଣା ଘଟିଛି, ଆମେ ସମସ୍ତେ ସମବେଦନା ଜଣାଇବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଗତକାଲିଠୁ ବିରୋଧୀ ଦଳ ରାଜନୀତି କରିବା ପାଇଁ ଆସିଛନ୍ତି। ଏଠାରେ କହି ରଖେ, ସେଇ ବଳଙ୍ଗା ପୀଡ଼ିତା ଯେତେବେଳେ ଏଇଠି ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଉଭୟ ବିରୋଧୀ ଦଳ ଦେଖିଥିବେ ଆପଣ କେମିତି କମ୍ପିଟିସନରେ ବର୍ନ ୟୁନିଟ୍ ଆଗରେ ଯେଉଁଭଳି ଭାବେ ସେଠି ଆନ୍ଦୋଳନ କଲେ। ସେତେବେଳେ କେବଳ ଏଇ ପୀଡ଼ିତା ନୁହେଁ, ଅନ୍ୟ ଯେଉଁ ପେସେଣ୍ଟମାନେ ଥିଲେ ସେମାନେ ମଧ୍ୟ ଇନଫେକ୍ସନର ଶିକାର ହେଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରିନି। ଯେମିତି ଲାଗୁଛି ବିରୋଧୀ ଦଳ ଅପେକ୍ଷା କରିଛି, ଶାଗୁଣା ଯେଉଁଭଳି ମଢ଼କୁ ଅପେକ୍ଷା କରିଥାଏ କି ଲାଶକୁ ଅପେକ୍ଷା କରିଥାଏ, ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯେଉଁଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ, ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନକୁ ଜାଣିବା ଉଚିତ। ଦିଲ୍ଲୀରେ ଯେଉଁମାନେ ରାଜନୀତି କରୁଛ ସେ ଓଡ଼ିଶା, ୟୁପି, ବିହାର ନୁହେଁ। ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଓଡ଼ିଶା, ୟୁପି, ବିହାର ନୁହେଁ, ଓଡ଼ିଶାର ଡେମୋଗ୍ରାଫିକ୍ ସିଚୁଏସନ ବିଷୟରେ ଟିକେ ଚିନ୍ତା କରନ୍ତୁ। ବାରମ୍ବାର ଆମେ କହୁଛୁ ଓଡ଼ିଶା, ୟୁପି, ବିହାର ନୁହେଁ। ଓ ବିଶେଷ କରି ଏଠି ଯେଉଁ ବିରୋଧୀ ଦଳର ନେତା ନେତ୍ରୀମାନେ ଆଜି ଆସିକି ରାଜନୀତି କରିବା ପାଇଁ ବସିଥିଲେ, ପ୍ରେସ୍ କନଫରେନ୍ସରେ ତାଙ୍କର ପ୍ରାଣ ଛାଡ଼ି ଯାଉଥିଲା। ପ୍ରମିଳା ମଳିକ ସେ ନିଜେ କୁହନ୍ତୁ ସେତେବେଳେ ତାଙ୍କ ଦଳରେ ସବୁ କ'ଣ ହେଉଥିଲା। ଆମେ ଏବେ ଟେକା ଫୋପାଡ଼ିବାକୁ ଚାହୁଁନା। ଓଡ଼ିଶାରେ କ'ଣ ପାଇଁ ମହିଳା ସୁରକ୍ଷିତ ନୁହନ୍ତି? ଉତ୍ତରାଧିକାରୀ ସୂତ୍ରରେ ଓଡ଼ିଶାକୁ ଏଭଳି ଅସୁରକ୍ଷିତ କରିକି ରଖିଥିଲା ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଭିତରେ। ବର୍ତ୍ତମାନ ସମୟ ଲାଗୁଛି, କୌଣସି ଜାଗାରେ ଅପରାଧୀ ଖସି ଯାଇନାହିଁ। ଯେଉଁ କଥା ଆପଣ ସେ କହିଛନ୍ତି ବାଲେଶ୍ୱର କଥା, ବାଲେଶ୍ୱରରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ ଯେତେବେଳେ ଗୋଟେ ପିଟିସନ ଉପରେ ଓଡ଼ିଶା ହାଇକୋର୍ଟ ଖୁସି ପ୍ରକଟ କରିଛନ୍ତି, ବାଲେଶ୍ୱରରେ ଯେଉଁଭଳି ଭାବେ ତଦନ୍ତ ଚାଲିଛି, ଏକଥା ମଧ୍ୟ ସେମାନେ ଜାଣିବା ଉଚିତ। ଏବଂ ବଳଙ୍ଗା କେସ୍ରେ ମୁଁ ବାରମ୍ବାର କହୁଛି, ଏମାନେ ଶବ ଉପରେ ରାଜନୀତି କରିବା ଛାଡ଼ନ୍ତୁ। ବିଶେଷ କରି ଆଗରୁ ତ ମୁଁ ଭାବୁଥିଲି ଯେ ଯେଉଁଭଳିଆ ଥିଲା ଗୋଟେ ଶାଗୁଣା ବସିଛି ଡେଣା ମେଲେଇ, ଯେମିତି ବର୍ତ୍ତମାନ ଆସିଲାଣି ବିରୋଧୀ ଦଳ ଉଭୟ ବସିଛନ୍ତି ଡେଣା ମେଲେଇକି, କୋଉଠି କିଏ କୋଉଠି ଯଦି ଲାଶ ଆସେ ଆମେ ତାରି ଉପରେ ରାଜନୀତି କରିବୁ। ଇଏ ହେଉଛି ସବୁଠୁ ଦୁଃଖର କଥା।